ରଜ ଭେଟି ଆସୁଛି ଦୁଇ ନୂଆ ମେଗା ଧାରାବାହିକ ତିତଲି ଉଡ଼ିବାର ସ୍ୱପ୍ନ ନେଇ ଓ ତୋରି ପାଇଁ ତୋ ପାଇଁ। ଓଡ଼ିଶାର ଅଗ୍ରଣୀ ମନୋରଞ୍ଜନ ଭିତ୍ତିକ ଚ୍ୟାନେଲ ତରଙ୍ଗ ଲଞ୍ଚ କରିବାକୁ ଯାଉଛି ଦୁଇଟି ମେଗା ଧାରାବାହିକ, ଯାହାର ନାଁ ରହିଛି ତିତଲି ଉଡ଼ିବାର ସ୍ୱପ୍ନ ନେଇ ଓ ତୋରି ପାଇଁ ତୋ ପାଇଁ। ଆଜିଠାରୁ ପ୍ରତ୍ୟେକ ସୋମବାରରୁ ଶନିବାର ଏହା ପ୍ରସାରିତ ହେବ। ନାରୀତ୍ୱର ସମ୍ମାନ ଦେଇ ପବିତ୍ର ରଜ ଓ ସାବିତ୍ରୀରେ ତରଙ୍ଗ ପକ୍ଷରୁ ରିଲିଜ ହେବାକୁ ଯାଉଛି ଏହି ଦୁଇ ମେଗା ଧାରାବାହିକ। ତିତଲି ଉଡ଼ିବାର ସ୍ୱପ୍ନ ନେଇ ଧାରାବାହିକ ଜଣେ ଅସାଧାରଣ ମହିଳାଙ୍କ ଅସାଧାରଣ ଯାତ୍ରା ଉପରେ ପର୍ଯ୍ୟବେସିତ। ଗରିବ କିନ୍ତୁ ବୁଦ୍ଧିମତୀ ଓ ଜାଣିବା ଶୁଣିବା ଝିଅଟିଏ, ଯିଏ ଆଇଏଏସ୍ ଅଫିସର ହେବାର ସ୍ୱପ୍ନ ଦେଖିଛି ଏବଂ ପ୍ରତିଯୋଗିତାର ଆକାଶରେ ନିଷ୍ଠାର ସହିତ ନିଜ ଡେଣାରେ ଉଡୁଛି। ତେବେ ଅର୍ଜୁନକୁ ଦେଖିବା ପରେ ତା ଜୀବନରେ ଘଟୁଛି ଏକ ବଡ଼ ପରିବର୍ତ୍ତନ। ଅର୍ଜୁନ ଜଣେ ଶୃଙ୍ଖଳିତ, କର୍ତ୍ତବ୍ୟନିଷ୍ଠ ଓ ଦାୟିତ୍ୱବାନ ଆଇଏଏସ୍ ଅଫିସର, ଯାହାର ଦୁନିଆ କେବଳ ନିଜ କାମ ଭିତରେ ସୀମିତ। ଯେତେବେଳେ ଭାଗ୍ୟ ସେମାନଙ୍କୁ ଏ ସମ୍ପର୍କର ବନ୍ଧନରେ ବାନ୍ଧିଦିଏ, ତିତଲି ଓ ଅର୍ଜୁନ ଏକ ଏମିତି ଯାତ୍ରାର ଯାତ୍ରା ପାଲଟି ଯାଆନ୍ତି, ଯାହା ପୂର୍ବରୁ କେବେ ଦେଖାଯାଇନି। ତିତଲି ଉଡ଼ିବାର ସ୍ୱପ୍ନ ନେଇ ଧାରାବାହିକଟିର ଲିଡ୍ ରୋଲରେ ବିକ୍ରମ ଓ ଶୁଭଶ୍ରୀ ଅଛନ୍ତି। ଟିଭି ପରଦାରେ ଆଜିଠାରୁ ପ୍ରତି ସୋମବାରରୁ ଶନିବାର ସନ୍ଧ୍ୟା 7:30ରେ ଏହି ଧାରାବାହିକ ପ୍ରସାରଣ ହେବ। ଅନ୍ୟପଟେ ତୋରି ପାଇଁ ତୋ ପାଇଁ ଆଜିଠାରୁ ସୋମବାରରୁ ଶନିବାର ରାତି 8ଟାରେ ପ୍ରସାରଣ ହେବ। ଏହି ଧାରାବାହିକଟିରେ ରହିଛି ଆଉ ଏକ ନିଆରା ପ୍ରେମ କାହାଣୀ। ରାମ, ଯିଏକି ପ୍ରେମ କଣ ଜାଣନ୍ତିନି କି ପ୍ରେମ କରିବାକୁ ଭଲ ପାଆନ୍ତିନି, ତାଙ୍କୁ ପ୍ରେମ ଫାଶରେ ପକାଇ ଦିଅନ୍ତି ଚିକି। ଯେତେବେଳେ ଦୁଇ ବିପରୀତ ଗୁଣଧାରୀ ଦୁଇଟି ଚରିତ୍ର ଏକାଠି ହୋଇଯାଆନ୍ତି, ଖୁବ୍ ଜମିଯାଏ। ଚିକିଙ୍କ ପ୍ରେମର ଶକ୍ତିରେ ବାନ୍ଧି ହୋଇଯାଆନ୍ତି ରାମ। ଆଗକୁ ବଢେ କାହାଣୀ। Bureau report, office reporter.